ଜୟ ଜଗନ୍ନାଥ। ତ ଆଜି ହେଲା ପୁରୀର ସେକେଣ୍ଡ ବ୍ଲଗ୍। ତ କାଲି ଥିଲା ନନ୍ଦନକାନନ ଭିଜିଟ୍ ପୁରା। ଆମେ ନନ୍ଦନକାନନ କାଲି ପୁରା ବୁଲିଲୁ। ତ ଆଜି ଆମେ ପୁରା ପୁରୀ ଆଉ କାଲି ବି ପୁରୀରେ ରହିବୁ। ତ ଦେଖନ୍ତୁ ଆଜିକାର ମର୍ଣ୍ଣିଂଟା।
କାଲି ଦିନଟା ରହିଲେ ଭଲକି
ତ କାଲି ତ ପଳେଇବା ମଙ୍ଗଳବାର ଦିନ, କାହିଁକି ମୋର ଆଉ କିଛି ଦିନ ପରେ ଫ୍ୟାସନ୍ ଶୋ ଅଛି, କଳା ପଡ଼ିଯିବିନି ନା କାଳେ।
କାଲି ତ ପଳେଇବା।
ଆଉ ତୁ ରହନି, ଆଉ କାମ ବହୁତ ଅଛି।
କାଲି ରହିବା।
ଆଉ ଆମେ ଏବେ ରେଡ଼ି ହେଇସାରିଲୁଣି, ସମୁଦ୍ର ପାଖକୁ ଯିବା। ଖରା ବି ବହୁତ ହେଇଛି, ଆଉ ଜଣେ ଉପରେ ଠିଆ ହେଇଛି। ତ ବ୍ଲଗ୍ରେ ଆପଣମାନେ ରୁହନ୍ତୁ, ସବୁ ଆଜି ଦେଖେଇବି ମନ୍ଦିରରୁ ଆରମ୍ଭ କରି। ମୁଁ ତ କାଲି ଆପଣଙ୍କୁ କହିଥିଲି ମନ୍ଦିର ତ କାଲି ଦେଖେଇବିନି ସମ୍ପୂର୍ଣ୍ଣ ଭାବରେ, କାଲି କାହିଁକିନା ସମୟ ବି ହେଇନଥିଲା। ଆମେ ରାତି ପାଖାପାଖି 10ଟା ପାଖାପାଖି ଏଠି ପହଞ୍ଚିଛୁ। ରୁମ୍ ବି ନେଲୁ ରାତି 11ଟା ବେଳକୁ ପ୍ରାୟତଃ। ତ ଆଜି ପୁରା ଭିଜିଟ୍ କରିବା ପୁରୀକୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଜି ପୁରା ମୋ ସହ। ମାମୁଁ, ଚା ପିଇବୁ କି? ହଉ, ସଜେଇ ଦେ ଭଲସେ। ତ ବୁଢ଼ୀ ତାର ବସିକି ସେପଟେ ପାନ ବନଉଛି। ଫାଇନାଲି ରେଡ଼ି ହେଇଗଲେ ଆମେ ସେ ବିଚ୍ ପାଖକୁ ଯିବା ପାଇଁ। ତ ଯିବା ଏବେ ଆମେ ସି ବିଚ୍ ପାଖକୁ। କାଣା ପେଲୁଛୁ ତୁ ମୋତେ? ଆମେ ଏବେ ସବୁ ସି ବିଚ୍ ପାଖକୁ ଯାଉଛୁ। ତ ଚାଲନ୍ତୁ ଯିବା ଏବେ ସି ବିଚ୍ ପାଖକୁ। ଠିକ୍ ରୁମ୍ ସାମ୍ନାରେ ମନ୍ଦିରଟା ଥିଲା, ମା ବାରାହୀଙ୍କ ମନ୍ଦିରଟା, ଯେଉଁଟାକି ପୂଜା ସରିଯାଇଛି ପ୍ରାୟତଃ। ତ ସବୁ ଆସୁଛନ୍ତି, ଆଇ ତାର ପଛରେ ଆସୁଛି। ବି ହେଇଯାଇଛି, ମାନେ ବେଶୀ ଆଜି ଖରା ନାହିଁ, ଅଳ୍ପ ହିଁ ଖରା ଅଛି। ତ ଚାଲନ୍ତୁ ଯିବା ବିଚ୍ ପାଖକୁ, ଦେଖିବା କେତେ ଭିଡ଼ ହେଇଛି। ପୁରୀର ଗଳି, ସମୁଦ୍ର ପାଖକୁ ଯିବା ରାସ୍ତା ପ୍ରବଳ ଭିଡ଼ ଅଛି। କୁକୁର ଦେଖି ଯାହା ହେଉଛନ୍ତି। ମୁଁ ବ୍ରେକଫାଷ୍ଟ କରିନେଉଛି ଏବେ। କ'ଣ ଖାଉଛ? ବିରି ବଡ଼ା ଆଉ କିସରେ ଆଳୁ ବାଲା ଚିପ୍ସ। ତିନି ତ ଚଳେ, ଚାଲନ୍ତୁ ଖାଇନେବା। ଆମେ ଏବେ ଆସି ସମୁଦ୍ର ପାଖରେ ପହଞ୍ଚିଗଲୁ। ତ ଭିଡ଼ ଦେଖି ଆପଣ ଜାଣି ବି ପାରୁଥିବେ ସମୁଦ୍ର ପାଖରେ କେତେ ଭିଡ଼ ଅଛି। ତ ଫାଇନାଲି ସମୁଦ୍ର ପାଖରେ ଆମେ ପହଞ୍ଚିଗଲେ। ମୁହଁ ପାଖରେ ଆମେ ପହଞ୍ଚିଗଲେ ଏବେ ଆସିକିନା। ତ ଦେଖିବା ଯେ ଢେଉ କେତେ ବଡ଼ ଆସିଛି ଆଜି ପୁରା। ତ ଘୋଡ଼ା।
ଇଏ ମାମନୁ, ମାମନୁ, ଆଚ୍ଛା। କରୁଛୁ? କି କରୁଛୁ? ବାଲି ଘର। ମାମନୁ, ମାମନୁ।
ତ ଦେଖିବା ତ କେତେ ବଡ଼। ଆରେ ସେ ମରିଯାଇଛି, ତାକୁ ଧରନି। ଫାଇନାଲି ସମୁଦ୍ର ମଝିରେ ଭିତରେ ଆଉ ତ ଆମେ ଏବେ ଗାଧେଇବୁ ସମୁଦ୍ର ଭିତରେ। ମନ୍ଦିର ପାଖରେ ଏବେ ଅଛି, ଅବଢ଼ା ଆଣିବା ପାଇଁ ଯିବୁ ଏବେ। ତ ଦେଖନ୍ତୁ ମନ୍ଦିର। ଏଇଟା ଦକ୍ଷିଣ ଦ୍ୱାର। ଏ ହେଲା ମହାପ୍ରଭୁଙ୍କ ମହାପ୍ରସାଦ, ଦେଖିପାରୁଥିବେ। ତ ଏଠି ଅଛି ଅଲଗା। ତ ଏଟା ମନ୍ଦିର ନେତ ଚେଞ୍ଜ ହେଉଛି, ଦେଖିପାରୁଥିବେ ଏଇଟା। ଗୋଟେ ନେତ ଚେଞ୍ଜ ଚାଲିଛି, ଏବେ ବି ଚାଲିଛି।
ଆସି ପହଞ୍ଚିଲା ମାନେ ମୁଁ ମୋମୋ ଖାଇବି ନେଇଥିଲି।
ତ ଏଇ ହେଉଛି ସନ୍ଧ୍ୟାର ଭ୍ୟୁ ସମୁଦ୍ର ପାଖର। ତ ଦେଖିପାରୁଥିବେ, ରାତିରେ ମେଘ ଉଠେଇଛି ପୁରୀରେ ପୁରା। ସେପଟେ ସ୍ୱର୍ଗଦ୍ୱାର ଆଉ ଏପଟେ ସବୁ ଦୋକାନ ବଜାର। ତ ଏଠି ସମୁଦ୍ର ଆଳତି ହବ, ତ ସବୁ ରେଡ଼ି ହେଉଛି ସାୟଦ। ଦେଖିପାରୁଥିବେ କେତେ ବି ଭ୍ୟୁ ଆସୁଛି ପୁରା। ତ ଆଳତି ସରିଯାଇଛି, ଆଳତି ସରିଯାଇଛି।
ଆଗରୁ ଘୁରିକି ଆଇଲା, କ'ଣ ପ୍ରସେସନ୍ ଗୋଟେ ଚାଲିଥିଲା ଏଠାରେ। ଏ ମାମୁଁ, ରୁହ, ଦେଖିକି ନା। ତ ଆମେ ଯେଠି ରହୁଛୁ, ଏଇଟା ତାଙ୍କରି ଘରେ ବ୍ରତ ଘର, ମାନେ ରାଣୀଙ୍କ ଘରେ ହିଁ ବ୍ରତ ଘର, ତାଙ୍କ ଘର ନୁହଁ, ରାଣୀଙ୍କ ଘରେ ବ୍ରତ ଘରଟା ହେଉଥିଲା। ଆମେ ମନ୍ଦିର ମାନେ ସିଂହଦ୍ୱାର ପଟକୁ ଆସିଲା ବେଳକୁ ଏପଟେ ଆଡ଼େ କ'ଣ ସବୁ ଚାଲିଛି ଏପଟେ ଦେଖିବା ଘୋଡ଼ାକୁ ନେଇକିନା, ମାନେ ଡୁପ୍ଲିକେଟ୍ ଘୋଡ଼ା। ମନ୍ଦିର ତ ଶ୍ରୀମନ୍ଦିରର ଦୃଶ୍ୟ ଏପଟରୁ, ମାନେ ସିଂହଦ୍ୱାର ପଟରୁ। ଆମ ଦର୍ଶନ ସରିଲା। ମାନେ ଆପଣମାନେ ଭାବିବେନି, ରାତି 12ଟାରେ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଅସମ୍ଭାଳ ଭିଡ଼। ଛୁଆ ପିଲା କାହାରିକୁ ଚିହ୍ନୁନାହାନ୍ତି, ପୁରା ମାଡ଼ି ଦେଇକି ଚାଲିছে। ପୁଲିସର ସେବା ଏପଟେ ଠିକ୍ ନାହିଁ, ବିଲକୁଲ ବି କିଛି ବି ଠିକ୍ ନାହିଁ। ଖାଲି ନାଁକୁ ଗୋଟେ ମନ୍ଦିର ଚଲାଉଛନ୍ତି, ଖାଲି ପଇସାରେ ସବୁ କିଛି ଚଲାଉଛନ୍ତି, ଆଉ କିଛି ନାହିଁ। ଖାଲି ଠାକୁରଙ୍କ ନାଁରେ ଖାଲି ଯିବା କଥା, ନହେଲେ ଆଉ କିଛି ନୁହଁ। ଭାବି ପାରିବେନି କେମିତି ସବୁ କ'ଣ ଚାଲିଛି ଏଠି, ମୁଣ୍ଡ ପିଟିଦେବେ ଆପଣମାନେ। ଯେତେ ବି ଯିଏ ଆସୁଛନ୍ତି ନା ଏଠି, ମାନେ ଗୋଟେ ଠିକ୍ ମାନେ କେତେବେଳେ କିଛି ନୁହଁ ଏଠି।
ମନ୍ଦିର ପୁରା ଠାକୁର ମହାପ୍ରଭୁ ସାମ୍ନାରେ।
ଆଉ ଏଠି ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ଆସୁଛନ୍ତି କଲିକତାର ସ୍ପେଶାଲ, ସେମାନେ ପୁରା ଡିଫରେଣ୍ଟ।
ପଇସା ଦେଇକି ପଇସା ଦେଇକି
ତାଙ୍କୁ ଗୋଟେ କହିଲେ ସେମାନେ 10ଟା କଥା କହୁଛନ୍ତି।